Praise the Lord. Hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, କାରଣ ଆଜି ଏପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ଅଛନ୍ତି, ବସିଛନ୍ତି। ଆଜି କି Sunday? Palm Sunday. Praise the Lord. Hallelujah. ଆସୁ, ଆମେ ସମୟକୁ ନିର୍ଦ୍ଧାରିତ ଭାବରେ ଆମେ ଚାଲିବାକୁ ପଡ଼ିବ। ଆମମାନଙ୍କର ପାଖରେ ପରମେଶ୍ୱରଙ୍କର ଦାସ ପାଷ୍ଟର ଏ.କେ. ତାଣ୍ଡି, ଆମେ ତାଙ୍କୁ ତାଲି ମାଧ୍ୟମ ଦେଇ ଆମେ ସ୍ୱାଗତ କରିବା। ସେ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆସ, ଆମେ କରତାଳି ଦେଇ ଜୋରଦାରରେ ଆମେ ପରମେଶ୍ୱରଙ୍କର ଦାସଙ୍କୁ ଆମେ ସ୍ୱାଗତ
ଧନ୍ୟବାଦ ଦେଉଛି ଆସିଥିବା କାରଣରୁ। ଆଉ ଆଜିର ବିଷୟକୁ ଆମେମାନେ ଆଗକୁ ନେବା ପୂର୍ବରୁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି, ସମସ୍ତଙ୍କୁ ମୋର ହୃଦୟ ସହିତ ନମସ୍କାର, ଧନ୍ୟବାଦ ଦେବି ଆଜିର ଏହି ସୁନ୍ଦର ସମୟ ପାଇଁ, ଯାହାକି ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ ଆଉ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଆମେ ପ୍ରଭୁଙ୍କର ସିଂହାସନ ସମ୍ମୁଖରେ ଉପସ୍ଥିତ ହୋଇପାରିଛୁ। ଆମ ପରି ଲୋକମାନେ ଜଗତରେ ଥିଲେ, କିନ୍ତୁ ସେମାନେ ହେଇପାରେ ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖ, ଅର୍ଥାତ୍ ଅନେକ ପ୍ରକାର ସମସ୍ୟା ନେଇକରି ମୃତ୍ୟୁବରଣ କରିଥିବେ, କିନ୍ତୁ ସେଥିମଧ୍ୟରୁ ଆମେ ଉଦ୍ଧାର ପାଇଛୁ ଆଉ ସୁନ୍ଦର ଭାବରେ ଆମେମାନେ ବଞ୍ଚିଅଛୁ। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord.
Praise the Lord.
ଆଉ ଆମେ ବହୁତ ଗୁଡ଼ିଏ ଅନୁରୋଧ ଆମେ ପାଇଛୁ, ପ୍ରାର୍ଥନାର ଅନୁରୋଧ। ଆମ ପାଖରେ ଆମର ପିଚାରୁ ଦାଦା ଛତ୍ରିଆ ଅଛନ୍ତି, ତାଙ୍କର ନାତେନ ଦିବ୍ୟା, ଦିବ୍ୟା ତ ଦିବ୍ୟା ବହୁତ ସିରିୟସ୍, ଏପର୍ଯ୍ୟନ୍ତ କି ସେ ଆଖି ଖୋଲି ପାରୁନାହିଁ କି ଶୁଣି ବି ପାରୁନାହିଁ। ମୁଁ ଏବେ ଫୋନ୍ କରିଥିଲି, ତାର ମା ଉଠିଥିଲେ, ତାପରେ ତାର ବାପା ଫୋନ୍ କଲେ ଝିଅର, ଆଉ କହୁଥିଲେ, ବାବା ପ୍ରାର୍ଥନା କର, ମୋର ଝିଅର ବହୁତ ଅସୁବିଧା ଅଛି ବୋଲିକିରି। ଆମେ ପ୍ରାର୍ଥନା କରିବା ସେ ଝିଅ ପାଇଁ, ଦିବ୍ୟା ପାଇଁ, କାହିଁକି ଏ ପାଖରେ ନାହିଁ, ସେ ବହୁତ ଦୂରେ ଅଛି, ଆମର ଓଡ଼ିଶା ବାହାରେ ଅଛନ୍ତି ସେମାନେ। ଏଣୁ ଆମେ ବିଶେଷ ସେ ଝିଅ ପାଇଁ ପ୍ରାର୍ଥନା କରିବା, ଦିବ୍ୟା ପାଇଁ, ଯେମିତି ପ୍ରଭୁ ତାଙ୍କୁ ସୁସ୍ଥ କରନ୍ତୁ। କିନ୍ତୁ ତାଙ୍କର ମା ବାପା ସବ ପରିବାର ସେ ଝିଅ ପ୍ରତି ମାନେ ପରଦିନ ମୋତେ କହୁଥିଲେ ଯେ ନାଇଁ ବଚେନା ବୋଲିକିରି, କିନ୍ତୁ ଆମେ ପ୍ରାର୍ଥନା କଲୁ ଆଉ ପ୍ରଭୁ ତା ଆମର ପ୍ରାର୍ଥନା ଶୁଣିଛନ୍ତି ଆଉ ସେ ତାକୁ ଅଳ୍ପ ଟିକେ ସୁସ୍ଥ କରିଛନ୍ତି। ଦେହ ହାତ ହଲଉଛି, କିନ୍ତୁ ତାର ଜ୍ୱର କମୁନାହିଁ ବୋଲିକିରି କହୁଛନ୍ତି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ଦିବ୍ୟା ପାଇଁ। Praise the Lord.
Praise the Lord.
ଆଉ ଆମର ହଂସ ନନୀ ଆସିଛନ୍ତି ସର୍ଦାପୁରରୁ। ମୋତେ ବହୁତ ଥର ଫୋନ୍ କରୁଛନ୍, କାଁ କର୍ମି? ଯେତେବେଳେ ସେ ଫୋନ୍ କରୁଥିଲେ, ସେତିକି ବେଳେ ମୁଇଁ ଲୋକଙ୍କର ମାନେ ଅନ୍ୟ କାମରେ ବ୍ୟସ୍ତ ଥିଲି, ଲୋକଙ୍କ ସହିତ ମାନେ ରହୁଥିଲି, ଦୁଇଟା ଚାରିଟା ଲୋକ। ଆଉ ସେଇ ସମୟରେ ନନୀ ମୁଁ ଟିକେ ରହିଲେ ଫୋନ୍ କର୍ମି ବୋଲିକିରି କହିଲା ବେଳେ ରାତି 9ଟା, 10ଟା, 11, 12 ବି ବାଜି ଯାଏସି। ତେଣୁକରି ମାକେ ନେଇକରି ଆସିଛ ମା ଯେ ହଁ, ହାତ ଉଠି ଦେଖ। ହଁ, ପଛାଡ଼େ ଅଛ, ରହ ନା, ବସ ବସ ମା। କେନ୍ ହାତ ନେଇ ଉଠବାର? ହଁ, ହାତ ଉଠା ହାତ, ଯୀଶୁଙ୍କ ନାମରେ ଆମେନ୍। Praise Lord. ହାତ ଏମିତି କର। ହଁ, ଏବେ ତଲେ କର। ଏବେ କେନ୍ତା ଅଛି? ହାତ ଉଠି ଦେଖ। କହ, ହେ ପ୍ରଭୁ, ମୋର ହାତ ନେଇ ଉଠୁତି, ଏବେ ହାତ ଉଠିଛେ, ବଢ଼ିଆ ହେଇଗଲି ଯୀଶୁଙ୍କ ନାମରେ। ହଁ, ଏବେ ହାତ ତଲେ କର। ହଁ, ଆଉ ଉଠା ଜୋରସେ। ଅଛି ତା ହେନ୍ତି? ହେଁ, ଟିକେ ବାରି ଅଛେ। କହ, ଯୀଶୁ ପ୍ରଭୁ, ମକେ ଆଜି ମୋର ହାତକେ ଛୁଇଁ ଦିଅ, ଭଲ କରିଦିଅ। ହଁ, ଏବେ ଦେଖ, ଏମିତି କରି ଦେଖ। ହଁ, ଏବେ ଉଠି ଦେଖ, ଅଛି ତା? ହାତ କେମିତି ଏମିତି କରି ଦେଖ ଗୋ। ହଁ ମା, ବସ। ଗୋ ଚେୟାର ହାତ ଗୋଡ଼। ହଁ, ହାଲେଲୁୟା। ଆମର ଭଉଣୀ ତେଲ ଧରିକରି ପ୍ରାର୍ଥନା କରିଦେଲି, ତାପରେ ତେଲ ଘଷି ଦେଲାକେ ହାତ ମାନେ ପୁରା କୁଣ୍ଟା ମାଣ୍ଟା ହେଇଯାଇଥିଲା, ଭଲ ହେଇଗଲା ପରେ। Praise the Lord. ଯୀଶୁ ନାଁରେ ଶକ୍ତି ଅଛି। ଯାହା ବି ହଉ, ଆପଣ ପ୍ରାର୍ଥନା କରନ୍ତୁ। ବସ ମା। ଆଉ ବିଶେଷ ଆମେ ପ୍ରାର୍ଥନା କରିବା, ଆମର ପିପଲାରୁ ଆସିଛନ୍ତି ଆମର ଶାହ ପରିବାର।
ଆମେ ତାଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା କରିବା। ଆମର ଭଉଣୀ ଅଛନ୍ତି, ସେ ଗତ ମାସରେ ସେ ଯାଇଥିଲେ କଟକ, କଟକ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ଆଉ ମୁଁ ସେ ସମୟରେ ବ୍ରହ୍ମପୁରରେ ଥିଲି। ଆସୁଥିବା ସମୟରେ ସେମାନେ ବି ଯାଇଥିଲେ। ମୋତେ ଆଗେ ଟିକେ କହିଥିଲେ ବେଲେ ସଙ୍ଗେ ମିଶିକରି ଯାଇଥିତୁ ବି ଆମର ଗାଡ଼ିତି ବୋଲି ଭାବୁଥିଲି, କିନ୍ତୁ ସେମାନେ ଆଗରେ ପହଞ୍ଚି ଯାଇଥିଲେ। ହାଲେଲୁୟା। ଯାହା ବି ହଉ, ପ୍ରଭୁ ତାଙ୍କୁ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ କରିଅଛନ୍ତି। ଆଉ ବିବେକ ଅଛେ, ବିବେକ ମେହେର, ହଁ, ବଢ଼ିଆ ଅଛି ଆମର ବାବୁ, ବଢ଼ିଆ, ବଡ଼ ଚାଙ୍ଗା ଅଛି। ଏଇ ବାବୁ ପାଇଁ ବିଶେଷ। ଖୈରଭାଡ଼ିରୁ ଆସିଛନ୍ତି କିଏ ନା ଗୋ? ହଁ, ନେଇ ଉଠା ନା, ନେଇ ଉଠା, ଛୁଆ ଧରିଛନ୍। ଯାହା ବି ହଉ, ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରିବା। ଆଉ ଯେତେ ବି ଆସିଛ ଆମର ଦୂର ଦୂରାନ୍ତରୁ, ସମସ୍ତଙ୍କୁ ମୁଁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ବିଶେଷ କରି ଆମେ ପ୍ରାର୍ଥନା କରିବା ନିରନ ଆମର କାମପୁର, ଅନକାପୁର, ଅନକାପୁର ନା କାମପୁର? ତମର ତ ଖରବାଡ଼ି, ଆରୁ ଆମର ନିରନ ଅନକାପାରି। ହେଁ, ଦୁଇଟା ଗାଁ, ତାଙ୍କର ଦୁଇଟା ଘର ଅଛି ଏବେ। କାମପୁରେ ବି ଅଛନ୍ ଆର୍ ଅନକାପୁରେ ବି। ଅନକାପୁରେ ଯାଇଥିଲି ମୁଇଁ। ଆର୍ ଆଶିଷ, ତମ ନା ଆଶିଷ, ଆଶିଷର ମା ବହୁତ ବାନ୍ତି ହେଉଥିଲା, ପ୍ରାର୍ଥନା କଲା ପରେ ଭଲ ହେଇଗଲା ବୋଲିକିରି ମୁଇଁ ଶୁଣିଲି, ବହୁତ ଖୁସି ଲାଗିଲା। ଆଉ ଯାହା ବି ହଉ, ଏବେ ଯେନ୍ ଗୀତ ଗାଉଥିଲେ ଆପଣ ଦେଖିଲେ, ଏ ଦୁଇଟା ପୁଅ ଝିଅମାନେ ଏ ହେଉଛନ୍ତି ନାଗର ପରିବାର। ବହୁତ କଷ୍ଟ ଥିଲା ତାଙ୍କ ଜୀବନରେ, ଗୌଡ଼ ଲୋକ, ବହୁତ କଷ୍ଟ। ଆଉ ଯେନ୍ ନନୀ ଏବେ +3 ସରିଲାନ କରୁଛେ, ସେକେଣ୍ଡ ଇୟର, ଏଇଟା ଫାର୍ଷ୍ଟ ଇୟର। ତାକେ ଦେବତା କାଁ ବୋଲେ, ତୋକେ ମୁଇଁ ପାଠ ପଢ଼ି ନାଇଁ ଦିଏ, ତୋକେ ଠେସି ଦେମି, ମାରିଦେମି ବୋଲି କହୁଥିଲା। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ସେମାନେ ବଚିଲେ। ଆରୁ ଆମର ରବୀନ୍ଦ୍ର ଶିବ ଭକ୍ତ ଥିଲେ, ଶିବ ଭକ୍ତ ତ ଶିବ ଭକ୍ତ ଥିଲେ, କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ, ସେ ଏବେ ପ୍ରଭୁଙ୍କର ଦାସ ହେଇକରି, ପ୍ରଭୁଙ୍କର ଭକ୍ତ ହେଇକରି ଜୀବନ କାଟୁଛନ୍। ଆଉ ତାଙ୍କ ପରିବାରର ସମସ୍ୟା ଅଛି ତା ଦାଦା? ହାଲେଲୁୟା। ସମସ୍ୟାର ସମାଧାନ କେବଳ ଯୀଶୁଙ୍କ ଠାରେ ଅଛି। ମୁଁ ନିବେଦନ କରୁଛେ, ଆପଣ ପ୍ରାର୍ଥନା କରୁଛନ୍ ଆଉ ପ୍ରାର୍ଥନା କରନ୍। ଆଉ ମୁଇଁ ଆଉ ଗୋଟେ ଅଛନ୍ ଆମର ବନ୍ଦିଚୋର ଘରେ ଅଛନ୍। କେନ୍ ଗାଁରୁ ଆସିଛ ବନ୍ଦିଚୋର? ହଁ, ନନୀକି ବି ଆଣିଛ, ଆଉ ନନୀକେ ବି ପ୍ରାର୍ଥନା କରିଦେମା। ଆଉ ନନୀର ଲାଗି ଗୋଟେ ବଢ଼ିଆ ସୁନ୍ଦର ବର ଗୋଟେ ଆସବା। ଆଉ ତାଙ୍କର ପରିବାରରେ ତାଙ୍କର ଗୋଟେ ମାନେ ଗୋଟେ ପୁଅ ଗୋଟେ ଝିଅ ତ, ଗୋଟେ ପୁଅ ଗୋଟେ ଝିଅ ତ। ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ତେଣୁକରି ଆମେ ବିଶେଷ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ଆମର ନୂଆପଡ଼ା ବାଗବାବୁ ଘରେ ବି ଆସିଛନ୍। ସେ ମାକେ ନିଏ ଆଣି ତାଙ୍କର ଦୁଇ ମା ପୁଅ, ଦୁଇ ବାପ ଝିଅ ଆସିଲେ ଆଜି। ଆଉ ସେ ନନୀ କାଇଁ ବଲବା, ମୁଇଁ ଯୀଶୁର ନାଁରେ ମୁଁ ଆସିଛେ ଜାନିଛ ତ ବଲସି ମକେ। ଆଉ ମୁଇଁ ଯୀଶୁକେ ଧରିକରି ବୁଲସି ବଲସି। ଛୋଟଟା ଛୁଆ ଗୋଟେ। ଜୁହି, ଠିଆ ଉଠି ଦେଖ। ଏ ଏଡ଼କିଟା ଛୁଆ ଦେଖୁଛ, ଏଡ଼କିଟା ଅଛି, ବହୁତ ଛୋଟ, ତଥାପି ସେ କହିସି, ଏ ମା, ଯୀଶୁ କେନ୍ ଲୋକ ଅଛନ୍ ରେ? ହେଁ, ହଁ, ସେ ଧରିକରି ବୁଲସି ଯୀଶୁକେ। ହଁ, ଜୋର ସେ ଗୋଟେ କରତାଳି ଦେବା ଝିଅକେ। ତାଙ୍କର ମଧ୍ୟ ବହୁତ ସମସ୍ୟା ଥିଲା, ଅନେକ ଦିନ ମୋର ପାଖରେ ଏ ପାଖରେ ରହୁଥିଲେ। କିନ୍ତୁ ଆଜି କେନ୍ତା ଅଛେ ବାବା ବାଘ ବାବୁ? ଆଜି ବହୁତ ସୁନ୍ଦର ଅଛନ୍, ପରିବାର ଖୁସିରେ ଅଛନ୍ତି। ବହୁତ ଗୁଡ଼ିଏ ଆମେ ସାକ୍ଷ୍ୟ ଶୁଣି ପାରବା, କିନ୍ତୁ ସମୟ ନାହିଁ। କିନ୍ତୁ ବର୍ତ୍ତମାନ 5 ମିନିଟ୍, ଅଧିକ ନାହିଁ, ଗରମ ହେଉଛି, 5ରୁ 10 ମିନିଟ୍ ଭିତରେ ଆପଣଙ୍କର ନିକଟରେ ମୁଁ କହିବି। ଆଜିର ରବିବାର ହେଉଛି ଗୋଟେ ଆଶୀର୍ବାଦର ରବିବାର, ଯେନ୍ ରବିବାର କି ସାରା ପୃଥିବୀରେ ଆଜି ମାନୁଛନ୍। ଯେନ୍ ଗତ ରବିବାର ଠାରୁ ଇ ରବିବାର ହେଉଛି ଗୋଟେ ଅଲଗା ରବିବାର ବଇଲା ବେଲେ ଚଲେ ନାହିଁ। କାହିଁକି ଏଇ ରବିବାରରେ ଗୋଟେ ପାମ୍ ସଣ୍ଡେ ବୋଲବେ। ଏହା ସଣ୍ଡେ କି ସଣ୍ଡେ? ପାମ୍ ସଣ୍ଡେ, ଯେନ୍ଟା କି ଖଜୁରୀ ବାହାଙ୍ଗାର ପର୍ବ ବୋଲିକରି ମଧ୍ୟ କହନ୍ତି। ଆଉ ସମଗ୍ର ପୃଥିବୀରେ, କେବଳ ଯେ ଭାରତରେ ନାହିଁ, ସମଗ୍ର ପୃଥିବୀରେ ଆଜି କାଣା କରୁଛନ୍? ଆଜି ପାମ୍ ସଣ୍ଡେ ବୋଲିକରି ଖଜୁରୀ ବାହାଙ୍ଗା ପର୍ବକୁ ସେମାନେ ପାଳନ କରୁଛନ୍ତି। ତେବେ ଆଜି ଆମେ ଛୋଟା ମଣ୍ଡଳୀ ହେଲେ ମଧ୍ୟ ଆମେ ଆଜି ଖଜୁରୀ ବାହୁଙ୍ଗା ପର୍ବ ବିଷୟରେ ଟିକେ ଅଳ୍ପ ଟିକେ ଶୁଣିବା, ଆଉ ପ୍ରକୃତରେ ଖଜୁରୀ ବାହୁଙ୍ଗାର ପର୍ବ କ'ଣ ଏ ବିଷୟକୁ ଆମେ ଟିକେ ଜାଣିବା। ଖଜୁରୀ ବାହୁଙ୍ଗା ପର୍ବରେ ଖଜୁରୀ ପତ୍ର ଧରିକରି ଲୋକମାନେ କ'ଣ କରନ୍ତି? ପ୍ରଭୁଙ୍କୁ ଧନ୍ୟବାଦ କରନ୍ତି। ଆଉ ପିଲାମାନେ ଧରିଛନ୍ତି ଆମର, ଟିକେ ଦେଖିବେ, ଟିକେ ଉଠେଇ ଦେବ ବାପା। କାର କାର ଲୋକ ଅଛି ଟିକେ ଉଠେଇ ଦେଖ। ଯେନ୍ ଯେନ୍ ଧରିଛ ସେ ସେ ଉଠା। ହଁ, ଯାହା ବି ହଉ, କିନ୍ତୁ ଆମେ ଦେଖିବା ସର୍ବପ୍ରଥମରେ ପ୍ରଭୁ ଯୀଶୁଙ୍କ ବିଷୟକୁ ମୁଁ ଟିକେ କହିବି। ବାଇବଲରେ ଲେଖା ଅଛି ଯୀଶୁ କାହିଁକି ଜଗତକୁ ଆସିଲେ, ଜଗତରେ ମାନବ ରୂପ ଧାରଣ କରି ପୃଥିବୀରେ କାହିଁକି ସେ ବାସ କଲେ। ଏହା ପ୍ରମାଣ ଯୀଶୁଙ୍କର ଜନ୍ମ ନ ହେବା ପୂର୍ବରୁ, ଅର୍ଥାତ୍ ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ 700 ବର୍ଷ ପୂର୍ବେ ଯୀଶୁଙ୍କ ବିଷୟରେ ଲେଖାଯାଇଥିଲା। ଆଉ ଏ ପ୍ରକାର ଗୋଟେ ବିଷୟ ଲେଖାଯାଇଥିଲା, ସେ ଜନ୍ମ ନାଇଁ ହେଇଥିବା ପୂର୍ବରୁ ତାଙ୍କ ବିଷୟରେ ଲେଖାଯାଇଥିଲା। ଯିଶାଇୟ ପୁସ୍ତକ ତାର 50 ଅଧ୍ୟାୟ ଟିକେ ପଢିବା। ଯିଶାଇୟ ପୁସ୍ତକ 50 ଅଧ୍ୟାୟ ତାର 4 ପଦ ଟିକେ ପାଠ କରିବା।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କ ର ଜିହ୍ୱା ଦେଇଅଛନ୍ତି।
କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କ ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ
ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି।
ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି
ଶିକ୍ଷିତ ଲୋକ ପରି ଶୁଣିବା ପାଇଁ
ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ହାଲେଲୁୟା। ଆଉ ପରମେଶ୍ୱରଙ୍କର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଅର୍ଥାତ୍ ସନ୍ ଅଫ୍ ଗଡ୍, ଯାହାଙ୍କୁ ସେ ଜଗତକୁ ପଠାଇଲେ, କାହିଁକି ଜଗତରେ ସେ ଜନ୍ମ ନେଲେ ବା ଜଗତରେ ଅବତାର କଲେ, ସେ ବିଷୟରେ ଏହା ବର୍ଣ୍ଣନା କରାଯାଇଛି ଯେ ସବଳ କରିବା ପାଇଁ 4 ପଦରୁ 7 ପଦ ଯାଏ ଲେଖାଯାଇଛି, ଯାହାକି ଆମମାନଙ୍କର ବିଷୟରେ ଯେ ଆମମାନଙ୍କୁ କେଉଁ ପ୍ରକାର ସେ ସୁସ୍ଥିର କରିବେ ସେ ବିଷୟରେ ତାହା ପ୍ରକାଶ କରାଯାଇଛି। ଏହି ବିଷୟକୁ ପ୍ରକାଶ କରିବା ପାଇଁ ଆଜିର ଏହି ସଣ୍ଡେକୁ ଲୋକମାନେ ପାଳନ କରନ୍ତି। କାରଣ ଯେତେବେଳେ ଏହା ଯୀଶୁଙ୍କର ଜନ୍ମ ନ ହେବା ପୂର୍ବରୁ ଏହା ପ୍ରକାଶ କରାଯାଇଥିଲା, ଯୀଶୁଙ୍କର ଜନ୍ମ ପରେ, ଯୀଶୁଙ୍କର ମୃତ୍ୟୁ ପରେ, ଯୀଶୁଙ୍କର କବରସ୍ଥିତ ପରେ, ଯୀଶୁଙ୍କର ମାନେ ପୁନରୁତ୍ଥିତ ପରେ ପାଉଲ ପ୍ରେରିତ ଯେତେବେଳେ ପ୍ରଚାର କରୁଥିଲେ ଫିଲିପିୟ ମଣ୍ଡଳୀକୁ, ସେ ମଧ୍ୟ ଏ ବିଷୟକୁ ସେ ପ୍ରକାଶ କଲେ। ଆଉ ସେ କହିଲେ, ଫିଲିପିୟ ପୁସ୍ତକ ତାର 2 ଅଧ୍ୟାୟ 6 ଏବଂ 7 ପଦ ଯେତେବେଳେ ଆମେ ପାଠ କରୁ, ଫିଲିପିୟ ପୁସ୍ତକ 2 ଅଧ୍ୟାୟ ତାର 6 ଏବଂ 7 ପଦରେ ପ୍ରକାର ଲେଖାଯାଇଛି, ପଢିବା।
ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ରୂପୀ ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ
ଈଶ୍ୱରଙ୍କର ସହିତ ସମାନ ରହି ସମାନ ହୋଇ ରହି
ହୋଇ ରହିବା ନିଜ ରହିବା ନିଜ ନିମନ୍ତେ ଧରି
ରହିବା ନିଜ ନିମନ୍ତେ
ଧରି ରଖିବାର ବିଷୟ ମନେ କଲେ ନାହିଁ।
ତାପରେ
କିନ୍ତୁ ମନୁଷ୍ୟ ସଦୃଶ ହୋଇ
ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ।
ଦାସ ରୂପ ଧାରଣ ଆପଣାକୁ ଶୂନ୍ୟ କଲେ।
ହାଲେଲୁୟା। ପ୍ରଭୁଙ୍କ ବିଷୟରେ ପାଉଲ ପ୍ରେରିତ କହୁଛନ୍ତି ଆଉ ସେଇ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ମନୁଷ୍ୟ ରୂପ ଧାରଣ ଏଥିପାଇଁ କଲେ କାରଣ ଆମମାନଙ୍କୁ ସେ ଉଦ୍ଧାର ବଞ୍ଚାଇବା ନିମନ୍ତେ। ସେ ଈଶ୍ୱର ଥିଲେ, ତଥାପି ସେ ଈଶ୍ୱରତ୍ୱ ତାଙ୍କ ଜୀବନରେ ଥିଲା, ତଥାପି ସେ ଈଶ୍ୱର ବୋଲି ସେ ନିଜକୁ କ'ଣ କଲେ ନାହିଁ, ଦେଖାଇଲେ ନାହିଁ ଲୋକଙ୍କ ନିକଟରେ। ସେ ଲୋକଙ୍କ ନିକଟରେ ଏଥିପାଇଁ ଦେଖାଇଲେ ନାହିଁ କାରଣ ସେ ଈଶ୍ୱର ଥିଲେ। ହାଲେଲୁୟା। ଆମ୍ଭମାନଙ୍କ ପାଇଁ, ଜଗତ ପାଇଁ, ଜଗତର ଦୁଃଖ ନିମନ୍ତେ, ଯନ୍ତ୍ରଣା ନିମନ୍ତେ, ପାପ ନିମନ୍ତେ ସେ କ'ଣ ହେଲେ? ଉତ୍ସର୍ଗୀକୃତ ହେଲେ, ମନୁଷ୍ୟ ରୂପ ଧାରଣ କଲେ। ଆଜି ଆମେ ଯେତେବେଳେ ଦେଖୁଛୁ ପ୍ରତ୍ୟେକ ପରିବାର ମଧ୍ୟରେ ଅଶାନ୍ତି ଦେଖାଯାଉଛି, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଆମେମାନେ ଦେଖିପାରୁଛୁ, ଅନେକ ପ୍ରକାର ଦୁର୍ଦ୍ଦଶା ଜଗତରେ ହେଉଛି। ତାର କାରଣ କ'ଣ?
ମନୁଷ୍ୟର ଅବହେଳା ପାଇଁ, ମନୁଷ୍ୟର ପାପ ପାଇଁ। ମନୁଷ୍ୟର ପାପ ମନୁଷ୍ୟକୁ କ'ଣ କରିଥାଏ? ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିଦେଇଥାଏ। ପାପ ଗୋଟେ ପ୍ରକାର ଗୋଟେ ରୋଗ, ଯେଉଁ ରୋଗରେ କୌଣସି ଡକ୍ଟରର କ'ଣ ନାହିଁ, ଡକ୍ଟରର ପାଖରେ ଔଷଧ ନାହିଁ ବା ଏପର୍ଯ୍ୟନ୍ତ ପାପକୁ ଇଲାଜ କରିବା ପାଇଁ କୌଣସି ଡକ୍ଟର ପୃଥିବୀରେ ନାହାନ୍ତି। ଗୋଟିଏ ଡକ୍ଟର ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। କାରଣ ମନୁଷ୍ୟର ପାପକୁ ଯଦି ମୋଚନ କରିବାକୁ ହେଲେ ଆଉ ମନୁଷ୍ୟକୁ ସୁନ୍ଦର ସ୍ୱାସ୍ଥ୍ୟ ଦେବାକୁ ହେଲେ, ମନୁଷ୍ୟର ଜୀବନରେ ଆଶୀର୍ବାଦ ପାଇବାକୁ ହେଲେ କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ତାଙ୍କର ବିଷୟରେ ଲେଖାଯାଇଛି ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ପ୍ରକାର ଲେଖାଯାଏ। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହନ୍ତି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ କାରଣ ଯାହାଙ୍କ
କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଆମ୍ଭମାନଙ୍କୁ ଆକାଶ
ଆକାଶ ତଳେ ଆଉ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ନାହିଁ ଯାହାକି ପାପ କ୍ଷମାକାରୀ ବୋଲିକିରି। ପାପ କ୍ଷମା ଅର୍ଥାତ୍ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ଶୈତାନ ବନ୍ଧନରୁ, ଗୁଣି ତନ୍ତ୍ର ମନ୍ତ୍ରରୁ, ଅର୍ଥାତ୍ ପାପକୁ କ୍ଷମା କରିବା ପାଇଁ କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଣୁ ତାଙ୍କ ବିଷୟରେ ଏ ପ୍ରକାର ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ତାଙ୍କୁ ଯଦି ଆମେ ବିଶ୍ୱାସ କରିବା ଆଉ ତାଙ୍କୁ ଯଦି ଆମେ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମ ଜୀବନରେ ଆଶୀର୍ବାଦ ଆସିବ, ମୁକ୍ତି ଆସିବ। କାରଣ ମୁକ୍ତି ପାଇବାକୁ ହେଲେ ଆମମାନଙ୍କୁ କ'ଣ ଦରକାର? ପରିତ୍ରାଣ ପାଇବାକୁ ହେଲେ ଗୋଟିଏ ରାସ୍ତା ଅଛି, ତାହା ଲେଖାଯାଇଛି ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 9 ପଦରେ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ଏବଂ 10 ପଦରେ ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ଯେଣୁ ତୁମେ ଯଦି ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ହୃଦୟରେ ବିଶ୍ୱାସ
ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେବାକୁ ହେଲେ ଟଙ୍କାର ଆବଶ୍ୟକତା ନାହିଁ, ଧନର ଆବଶ୍ୟକତା ନାହିଁ, ବା କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ, ବା କୌଣସି ମାନେ କର୍ମ କରିବାର ଆବଶ୍ୟକତା ନାହିଁ। ଗୋଟିଏ ଉପାୟ, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। ଯେତେବେଳେ ଆପଣ ସ୍ୱୀକାର କରିବେ, ମୁଖରେ ସ୍ୱୀକାର କରିବେ, ତାହେଲେ ଆପଣ କ'ଣ ପାଇବେ? ଆପଣ ମୁକ୍ତି ପାଇପାରିବେ, ପରିତ୍ରାଣ ପାଇବେ। ମୁକ୍ତି କେମିତି ପାଇବେ? ଆପଣଙ୍କ ରୋଗରୁ ମୁକ୍ତି, ଦୁଃଖରୁ ମୁକ୍ତି, ସମସ୍ୟାରୁ ମୁକ୍ତି, ପାପ କ୍ଷମା ହେଇପାରିବ। କାରଣ ପାପ କ୍ଷମା ନିମନ୍ତେ ଜଣେ ବ୍ୟକ୍ତି ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ବାଇବଲରେ ଲେଖାଯାଇଛି ଆଉ ଏ ପ୍ରକାର ପ୍ରକାଶ କରାଯାଉଛି, 10 ପଦରେ ଲେଖାଯାଇଛି, ସେ 10 ଅଧ୍ୟାୟ 10 ପଦରେ,
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମନୁଷ୍ୟ ମୁଖରେ ସ୍ୱୀକାର କରେ।
ମନୁଷ୍ୟ ବିଶ୍ୱାସ କରେ ଓ ପରିତ୍ରାଣ
ଯଦି ବା ଆମେ ଧାର୍ମିକତା ହେବାକୁ ହେଲେ ଆମ ହୃଦୟକୁ ଆମେ ପ୍ରଭୁଙ୍କ ନିକଟରେ ଦେବାର ଅଛି। ଆଉ ନିଜର ପାପ କ୍ଷମା ପାଇଁ ଯଦି ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନରେ ଆଶୀର୍ବାଦ ଆସିବ। କାରଣ ବାଇବଲ କହୁଛି, ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 23 ପଦରେ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 23 ପଦକୁ ଯେତେବେଳେ ଆମେ ପାଠ କରୁ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ
ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଦାନ ସଦାକାଳ ଅନନ୍ତ ଜୀବନ ଅଟେ।
ହାଲେଲୁୟା। ଗୋଟେ କରତାଳି ଦେବା ଜୋର ସେ। ପାପର ବେତନ ମୃତ୍ୟୁ, କିନ୍ତୁ ଜଣେ ଲୋକଙ୍କ ଦ୍ୱାରା ମୁକ୍ତି ଅଛି, ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି, ଯେ କି ମୃତ୍ୟୁକୁ ଜୟ କରିଅଛନ୍ତି। ଆଉ ସେ ମୃତ୍ୟୁକୁ ଜୟ କରିଥିବା ସେଇ ପ୍ରଭୁ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ, ଯେ ମନୁଷ୍ୟ ରୂପ ଧାରଣ କଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ଆମମାନଙ୍କୁ ସେ ମୁକ୍ତି ପ୍ରଦାନ କରିଅଛନ୍ତି। ଆଉ ସେ କ୍ରୁଶରେ କ୍ରୁଶାର୍ପିତ ହେବା ପୂର୍ବରୁ କ'ଣ କ'ଣ କରିଥିଲେ, ଏ ବିଷୟରେ ଆଜିର ଏଇ ରବିବାର ଦିନ ଲୋକମାନେ କ'ଣ କରନ୍ତି? ବଖାଣ କରୁଅଛନ୍ତି। କାହିଁକି? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ରହିଥିଲେ, ସେହି ସମୟରେ ତାଙ୍କର ଶିଷ୍ୟମାନେ ଥିଲେ, ଅନେକ ଲୋକ ତାଙ୍କ ସହିତ ରହୁଥିଲେ। ଯେଉଁଆଡ଼େ ଯୀଶୁ ଯାଉଥିଲେ, ସିଆଡ଼େ ହଜାର ହଜାର ଲୋକମାନେ ଭିଡ଼ରେ ରହୁଥିଲେ ଆଉ ସେମାନେ ଯୀଶୁଙ୍କର ଶିକ୍ଷା ଗ୍ରହଣ କରୁଥିଲେ। ବାଇବଲରେ ଲେଖାଯାଇଛି, ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 28 ପଦରୁ ଯେତେବେଳେ ଆମେ ପାଠ କରୁ 40 ପଦ ପର୍ଯ୍ୟନ୍ତ, ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 28 ପଦରୁ 40 ପଦରେ ଲେଖାଯାଇଛି, ଏ ଯୀଶୁଙ୍କର ବିଷୟରେ ସେ ବର୍ଣ୍ଣନା କରିଅଛନ୍ତି। ଏଇ ଆଜିର ଏହି ଖଜୁରୀ ପର୍ବ ବାହୁଙ୍ଗା, ଖଜୁରୀ ବାହୁଙ୍ଗା ପର୍ବକୁ ସେଠାରେ ପ୍ରକାଶ କରାଯାଉଛି। ଆମେ ଟିକେ ଦେଖିବା।
ଏହି ସମସ୍ତ କଥା କହି
ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ।
ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ
ଆଉ ଯେତେବେଳେ ସେ ଯାତ୍ରା ଆରମ୍ଭ କଲେ,
ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫଗି
ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫଗି ଓ ବେଥନିଆ ବେଥନିଆ ନିକଟରେ ଉପସ୍ଥିତ ହେଲେ,
ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ
ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା ଆଦେଶ କଲେ ବା କହିଲେ,
ମଧ୍ୟରୁ ଦୁଇ ଜଣଙ୍କୁ ଏହି ତୁମମାନଙ୍କ ସମ୍ମୁଖସ୍ଥ
ତୁମମାନଙ୍କର ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ।
ସେଇ ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା
ସେଥିରେ ପ୍ରବେଶ କରିବା ପୂର୍ବରେ
ଯାହା ଉପରେ କେହି
ଯାହା ଉପରେ କେହି କେବେ ବସି ନଥିବେ, ଏ ପ୍ରକାର ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସିବ।
ଏପରି ଗୋଟିଏ ଦେଖିବ, ତାହାକୁ ଫିଟାଇ ଘେନି ଆଉ ଯେବେ
ଆଉ ଯେବେ କୌଣସି ଲୋକ ଯଦି ପ୍ରଶ୍ନ କରେ, ତାହେଲେ ତୁମେ ତାହାକୁ କହିବ, ଏହାର ପ୍ରୟୋଜନ, ଏହା ପ୍ରଭୁଙ୍କର ପ୍ରୟୋଜନ।
ପ୍ରଭୁଙ୍କର ପ୍ରୟୋଜନ।
ହାଲେଲୁୟା। ସେ କହିଥିଲେ, ତୁମେ ଯାଅ ଗ୍ରାମକୁ। ଆଉ ଯେତେବେଳେ ଦୁଇ ଶିଷ୍ୟ ଗଲେ, ଆଉ ଯାହା ଯାହା ପ୍ରଭୁ ଯୀଶୁ କହିଥିଲେ, ତାହା ତାହା ତାଙ୍କ ଜୀବନରେ ଆସିଲା। ଗଧ ଛୁଆ ବନ୍ଧା ହୋଇଥିଲା, ସେମାନେ ଦେଖିଲେ। ଆଉ ଗଧ ଛୁଆକୁ ଯେତେବେଳେ ଫିଟାଇବାର ଆରମ୍ଭ କଲେ, ଆଉ ସେଇ ଗଧ ଛୁଆରେ କୌଣସି ଲୋକ କେବେ ବସି ନଥିବେ, ଏ ପ୍ରକାର ଗୋଟେ ଗଧ ଛୁଆକୁ ସେ ନିର୍ଦ୍ଦେଶ କଲେ ଆଣିବା ପାଇଁ। ଆଉ ସେ ଗଧ ଛୁଆକୁ ଯେତେବେଳେ ଆଣିବା ପାଇଁ ତୁମେ ଯିବ, ଯେତେବେଳେ ବନ୍ଧନ ଖୋଲିବା ସମୟରେ ଲୋକ ତୁମକୁ କହିବେ, କାହିଁକି ତୁମେ ଖୋଲୁଛ ବୋଲି କହିଲେ, ତୁମେ ଗୋଟିଏ ପଦ କହିବ, ଏହା ପ୍ରଭୁଙ୍କର ପ୍ରୟୋଜନ। Praise the Lord. ଏହା ପ୍ରଭୁଙ୍କର ପ୍ରୟୋଜନ, ଏହା ପ୍ରଭୁଙ୍କର ଆବଶ୍ୟକତା। ଏହା ଯଦି କହିବେ, ତାହେଲେ କୌଣସି ଲୋକ ତୁମକୁ କିଛି କହିବେ ନାହିଁ। ଆଉ ଏଇ ସେତେବେଳେ ସେ କହିଲେ, ଆଉ ତାଙ୍କ ଦୁଇ ଶିଷ୍ୟ ଗଲେ, ତା ଦେଖିଲେ। ଆଉ ତତ୍କ୍ଷଣାତ୍ ଯେତେବେଳେ ସେ ଖୋଲିବା ଆରମ୍ଭ କଲେ, ଆଉ ସେ ମାଲିକ ଆସି ତାଙ୍କୁ ପଚାରିଥିବ, କହିଥିବ, ତୁମେ କାହିଁକି ଏଇଟା ଖୋଲୁଛ? ଆଉ ସେଇ ସମୟରେ ଶିଷ୍ୟମାନେ କହିଲେ, ଏହା ପ୍ରଭୁଙ୍କର ପ୍ରୟୋଜନ। ଆଉ ସେମାନେ ସେଇ ସମୟରେ କିଛି କହିନାହାନ୍ତି। ତାପରେ ପ୍ରଭୁଙ୍କ ନିକଟକୁ ଆଣିଲେ। ଯେତେବେଳେ ପ୍ରଭୁଙ୍କ ନିକଟକୁ ଆଣିଲେ, ସର୍ବପ୍ରଥମରେ ଶିଷ୍ୟମାନେ ତାଙ୍କ ଉପରେ ଲୁଗା ବିଛାଇ ଦେଲେ ଗଧ ଉପରେ। ହାଲେଲୁୟା। ଗଧ ଉପରେ ଗୋଟିଏ କପଡ଼ା, ଗୋଟେ ଲୁଗା ଦେଲେ ଆଉ ଯୀଶୁଙ୍କୁ କହିଲେ, ଆପଣ ବସନ୍ତୁ ଆଜ୍ଞା। ଆଉ ଯେତେବେଳେ ଯୀଶୁ ଗଧ ଛୁଆ ଉପରେ ବସିବା ଆରମ୍ଭ କଲେ, ସେଇ ସମୟରେ ଜନରବ ହେଲା ଆଉ ଅନେକ ଲୋକ ଯୀଶୁଙ୍କ ବିଷୟରେ ସେମାନେ ଜ୍ଞାତ ହେଲେ। ଅନେକ ଲୋକ କହିଲେ, ଏ କିଏ? ଲୋକ କହୁଛନ୍ତି, ଏ ପରା ଯିହୁଦୀ ମାନଙ୍କ ରାଜା। ହାଲେଲୁୟା। ଏଇ ପରା ସେଇ ରାଜା ଯେ କି ଆଗମନ କରିବାର ଥିଲା, ସେ ଆସୁଅଛନ୍ତି। ଆଉ ସେଇ ସମୟରେ ଗୀତ ଗୋଟେ ଗାଇବା ଆରମ୍ଭ କଲେ ଲୋକମାନେ। ଆଉ ନିଜ ନିଜ ବସ୍ତ୍ରକୁ, ନିଜ ନିଜ ଲୁଗାକୁ କଣ କରୁଛନ୍ତି? ଗଧ ଯେତେବେଳେ ଚାଲୁଥିଲା, ସେଇ ସମୟରେ ସେ ଲୁଗା ପଟା ସେମାନେ ବିଛେଇବାର ଆରମ୍ଭ କଲେ। ସେତିକି ନୁହଁ, ଲୋକମାନେ ଖଜୁରୀ ବାହୁଙ୍ଗା ଧରି ଯେତେବେଳେ ସେମାନେ ଉଠିଲେ, ଆଉ ସେ ଝୁମ୍ପାକୁ ସେମାନେ କଣ କରୁଥିଲେ? ତାଙ୍କ ଉପରେ, ଅର୍ଥାତ୍ ତାଙ୍କର ସହିତ ତାକୁ ଝୁଲେଇ ଝୁଲେଇ କରି ଗୀତ ଗାଇବା ଆରମ୍ଭ କଲେ। ହୋସାନା, ଦାଉଦଙ୍କର ସନ୍ତାନ ଯୀଶୁ ହୋସାନା ବୋଲି କହିବାକୁ ଲାଗିଲେ। ହାଲେଲୁୟା। ଏହା ହେଉଛି ଖଜୁରୀ ବାହୁଙ୍ଗାର ପର୍ବ। ଯେଉଁମାନେ ପ୍ରଶଂସା କରିବେ ପ୍ରଭୁଙ୍କୁ, ଯେଉଁମାନେ ପ୍ରକାର ଆଶୀର୍ବାଦ ପାଇବା ପାଇଁ ଯଦି ସେ ପ୍ରଶଂସା ଗାନ କରିବେ, ସେଠାରେ ଗୋଟିଏ ଗୀତ ଅଛି। କଣ ବୋଲି କହୁଛନ୍ତି ସେ ଗୀତଟା?
କ'ଣ କହୁଛନ୍ତି? ଲେଖା ଅଛି, ସେ ପଢ, କୋଉଠି ଲେଖା ଅଛି ସେଠି?
ନାମରେ ଯୋଉ ରାଜା ଆସୁଅଛନ୍ତି,
ପ୍ରଭୁଙ୍କ ନାମରେ ଯୋଉ ରାଜା ଆସୁଅଛନ୍ତି, ସେ ଧନ୍ୟ।
ସ୍ୱର୍ଗରେ ଶାନ୍ତି, ଉର୍ଦ୍ଧ୍ୱଲୋକରେ ମହିମା।
ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକରେ ମହିମା। ହାଲେଲୁୟା। ଯୋଉ ରାଜା ଆସୁଛନ୍ତି ପ୍ରଭୁଙ୍କ ନାମରେ, ସେ ଲୋକ ଧନ୍ୟ। ଆଉ ପରମେଶ୍ୱରଙ୍କର ପୁତ୍ର ସେଇ ସମୟରେ ରାଜା ରୂପରେ ପୃଥିବୀରେ ଆସିଲେ। ଆଉ ସେ କ'ଣ କରୁଛନ୍ତି? ଗଧ ଛୁଆ ଉପରେ ବସି ସେ ଆସୁଅଛନ୍ତି। ଗଧ କାହିଁକି ପ୍ରଭୁ ଯୀଶୁ ବ୍ୟବହାର କଲେ ଗଧକୁ? ରାଜାମାନେ କ'ଣ କେବେ ଗଧ ବକବାଟ ଦେଖିଛ? ହୁଁ, କାଣା ବକ୍ସନ୍? ଘୋଡ଼ା ହିଁ ବକ୍ସନ୍। ଘୋଡ଼ାକେ କାଁ ଯେ ଯୀଶୁ ବ୍ୟବହାର ନାଇଁ କରି, ଗଧକେ କାଁ ଯେ ବ୍ୟବହାର କଲେ? ଗଧ ଘୋଡ଼ା ଉପରେ କେବେ ପଥର ଲଦବାଟା ଦେଖିଛ ତମେ? ହଁ, କାର ଉପରେ ଲଦସନ୍? ଘୋଡ଼ା ବୋଝ ବୟସି କେ କି ଗଧ ବୟସି? ଗଧ ହିଁ ବୟସି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧକୁ ଏଥିପାଇଁ ବ୍ୟବହାର କଲେ, କାରଣ ସେ ଗୋଟେ କାମ କାଜ ଲୋକ ଆଉ ସେ ପରିଶ୍ରମୀ ଲୋକ ଅଟେ। ଆଉ ଯୀଶୁ ଖ୍ରୀଷ୍ଟ ତାକୁ ବ୍ୟବହାର କଲେ। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କୁ ଯୀଶୁ ବ୍ୟବହାର କରନ୍ତି। ହାଲେଲୁୟା। ଆଉ ସେ ରାଜା ହେଲେ ମଧ୍ୟ ଗୋଟେ ଗଧ ଉପରେ ଏଥିପାଇଁ ଆସିଲେ ଆଉ ସେ ବସିଲେ ଯେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆଉ ଲୋକମାନେ ତାଙ୍କର ସେହି ନାମକୁ ଉଚ୍ଚାରଣ କରିବାକୁ ଲାଗିଲେ, ଅନେକ ବିଷୟ କହିଲେ, ଆଉ ହୋସାନା, ପ୍ରଭୁଙ୍କ ନାଁରେ ଯିଏ ଆସୁଅଛନ୍ତି ସେ ଧନ୍ୟ। Praise the Lord. ଆଜି ସେହି ପର୍ବ, ଖଜୁରୀ ବାହୁଙ୍ଗା ପର୍ବ। ଏଣୁକରି ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ଏ ପର୍ବ ପାଳନ କରିବା ପାଇଁ ଆମେ ଯାଉଛୁ, ଏ ପର୍ବ କେବଳ ଆମମାନଙ୍କର ପାଇଁ, ଜଗତର ଲୋକଙ୍କ ପାଇଁ, ଆମମାନଙ୍କର ପାପ, ଆମମାନଙ୍କର ରୋଗ, ଆମମାନଙ୍କର ଦୁଃଖ, ଆମମାନଙ୍କର ଯନ୍ତ୍ରଣା, ଆମମାନଙ୍କର ପୀଡ଼ା, ଆମମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଅବତୀର୍ଣ୍ଣ କଲେ। ଆଉ ସେ ଆମମାନଙ୍କୁ, ଆମେ ଗଧ ପରି, ଆମେ ଗୋଟେ କାମ କରିବାର ଲୋକ, ଆମର ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଏ ପ୍ରକାର ଲୋକଙ୍କୁ ସେ ବ୍ୟବହାର କରିବା ପାଇଁ ଯେଉଁମାନେ କି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ, ଗୋଟିଏ ବିଷୟ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ। ଆଉ କେବଳ ବିଶ୍ରାମ କେବଳ ଯୀଶୁଙ୍କ ପାଖରେ ଅଛି। ଆଉ ସେ ବିଶ୍ରାମ ପାଇବାକୁ ହେଲେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ, ହୋସାନା ନାମର ଉଚ୍ଚାରଣ କରିବାକୁ ପଡ଼ିବ। ଆସନ୍ତା ଶୁକ୍ରବାର ଦିନ ଗୁଡ୍ ଫ୍ରାଇଡେ ହେବ, ଆଉ ରବିବାର ଦିନ, ଆସନ୍ତା ରବିବାର ଉତ୍ଥାନ ପର୍ବ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ ଦିବସକୁ ପାଳନ କରିବେ। ତେଣୁ ଆଜି ପାମ୍ ସଣ୍ଡେ, ଯାହାକି ବିଜୟ ଯାତ୍ରା ବୋଲି ତାହା ପ୍ରକାଶ କରାଯାଏ, ଖଜୁରୀ ବାହୁଙ୍ଗା ସହିତ ଯୀଶୁଙ୍କୁ ଯିହୁଦୀମାନେ ତାହା ସମ୍ବୋଧନ କରିଥିଲେ। ଏଣୁ ଆମେ ମଧ୍ୟ ଆଜି ଏହି ସୁନ୍ଦର ସୁଯୋଗ ପାଇଛୁ ଯେ ଆମେ ଯୀଶୁଙ୍କୁ ନିଜ ହୃଦୟରେ ସ୍ୱାଗତ କରିବା, କାହିଁକି ଯୀଶୁ ହେଉଛନ୍ତି ପ୍ରଭୁ। ଆଉ ସେହି ସମୟରେ ଲୋକମାନେ ଯୀଶୁଙ୍କୁ ଅନେକ ପ୍ରକାର ସମ୍ବୋଧନ କରିଥିଲେ, ମସିହା ବୋଲି କହିଥିଲେ, ଯାଜକ ବୋଲି କହିଥିଲେ, ପ୍ରଭୁ ବୋଲି କହିଥିଲେ, କିନ୍ତୁ ରାଜା ବୋଲି କହିନଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଗର୍ଦ୍ଦଭ ଶାବକ ଉପରେ ବସି ଆସିଲେ, ସେହି ସମୟରେ ଅନେକ ଯିହୁଦୀମାନେ ତାଙ୍କୁ ରାଜା ବୋଲି ସେ ସମ୍ବୋଧନ କରିଥିଲେ, କାରଣ ସେ ଯିହୁଦୀମାନଙ୍କର ରାଜା ଥିଲେ ଆଉ ସେ ଶାବକ ଉପରେ ସେ ବସି ଆସୁଥିଲେ। ବର୍ତ୍ତମାନ ସେ ଶାବକ ଉପରେ ଆସିଲେ, ଆଉ ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେ ଶାବକ ଉପରେ ଆସିବେ ନାହିଁ, ଅର୍ଥାତ୍ ସେ ଗଧ ଉପରେ ଆସିବେ ନାହିଁ, ସେ ଅର୍ଥାତ୍ ସେ ସିଂହ ଉପରେ ସେ ବସି ରାଜ କରିବା ପାଇଁ ସ୍ୱର୍ଗରୁ ଆସିବେ ଦ୍ୱିତୀୟ ଆଗମନ ସମୟରେ। ଏଣୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିକଟରେ ମୁଁ ନିବେଦନ କରୁଛି, ଏହା ଯୀଶୁଙ୍କର ଯିରୂଶାଲମ ପାଇଁ ତାଙ୍କର ଜୀବନର ଶେଷ ଯାତ୍ରା ହେଉଛି ଯେ ଆଜି ଏହି ସମୟରେ ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ଆଉ ନିଜ ସ୍ଥାନକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜିର ଏଇ ଖଜୁରୀ ବାହୁଙ୍ଗା ପର୍ବ ପାଇଁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା, କାରଣ ଏହି ପ୍ରକାର ଦିନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି।
ଯୀଶୁ ଏକା ଆମର ଶାନ୍ତିର ରାଜନ।
ପ୍ରଭୁ ଏକା ଆମର ମୁକ୍ତିର ରାଜନ। ଯୀଶୁ ଏକା ଆମର ଶାନ୍ତିର ରାଜନ। ପ୍ରଭୁ ଏକା ଆମର ମୁକ୍ତିର ରାଜନ।
ଅନ୍ଧମାନଙ୍କର ପଥ ପ୍ରଦର୍ଶକ, ରୋଗୀ ଦୁଃଖୀଙ୍କର ଅଟନ୍ତି।
ସୁନ୍ଦର ସମୟ ପାଇଁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ପରିବାର ଏବଂ ଛୁଆ ପିଲାମାନଙ୍କ ସହିତ ଆମେ ସମସ୍ତେ ତୁମ ଚରଣ ତଳେ ଅଛୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ମା ବାପା ଦୂର ଦୂରାନ୍ତରୁ ଆସିଅଛନ୍ତି ପ୍ରଭୁ, ଏପର୍ଯ୍ୟନ୍ତ ପ୍ରଭୁ ଆମେ ଯଦି ଦେଖୁ ତାହେଲେ 60, 50, 40 କିଲୋମିଟର ଦୂରରୁ, ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ଉତ୍ତମ ଭାବରେ ତୁମେ ଯତ୍ନ ନିଅ, ତୁମର ଇଚ୍ଛା ମତେ ବ୍ୟବହାର କର। ଆଉ ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ଆସିଛନ୍ତି ପିତା, ସେ ପରିବାରମାନଙ୍କ ମଧ୍ୟରେ ତୁମରି ଅନୁଗ୍ରହ ଆସେ। ବିଶେଷ ମୁଁ ପ୍ରାର୍ଥନା କରୁଛି ଆମମାନଙ୍କର ଟୁକଲାରୁ ଆସିଥିବା ଓ ପ୍ରଭୁ ବନିତା ପାଇଁ ଏବଂ ତାଙ୍କର ସହିତ ଆସିଥିବା ମା ପାଇଁ ଆଉ ତାଙ୍କର ପୁଅ ଯେ ଓ ପ୍ରଭୁ ବିବେକ, ସେ ଯେପରି ସୁନ୍ଦର ସ୍ୱାସ୍ଥ୍ୟ ଲାଭ କରିବ। ସେ କହୁଛି ଡକ୍ଟର ହେବା ପାଇଁ, ତାକୁ ତୁମେ ଡକ୍ଟରର ପରୀକ୍ଷା ଅର୍ଥାତ୍ ପାଠ ତୁମେ ଦିଅ ପ୍ରଭୁ। ସେ ଦିନେ ବଢ଼ି ପଢ଼ି ଡକ୍ଟର ହେବ, ମା ବାପାଙ୍କର ଓ ପ୍ରଭୁ ସେବା କରିବ, ଏଥିପାଇଁ ତୁମେ ଦୟା କର। ଯେ ମାର ହାତ ଥରଥରୁଛି, ତାଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ନିବେଦନ କରୁଛି ପିପଲାରୁ ଆସିଥିବା ଆମର ସା ପରିବାର ପାଇଁ, ମୋ ଦିଦି ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ ଆସିଥିବା କାମପୁରରୁ ତୁମ ଦାସ ବୀରେନ ପାଇଁ ଏବଂ ଆଶିଷ ପାଇଁ, ଡୋଟରୁ ଆସିଥିବା ଓ ପ୍ରଭୁ ବନ୍ଦିଚୋର ପରିବାର ପାଇଁ, ଆଉ ଆମର ସର୍ଦାପୁରରୁ ଆସିଥିବା ହଂସ ପରିବାର ପାଇଁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କ ମଧ୍ୟରେ ପ୍ରଭୁ ତୁମର ଇଚ୍ଛା ମତେ ବ୍ୟବହାର କର ଆଉ ସେ ସମସ୍ତେ ଯେପରି ସୁସ୍ଥତା ଆରୋଗ୍ୟତା ଲାଭ କରିପାରିବେ, ଏଥିପାଇଁ ଦୟା କର। ପ୍ରାର୍ଥନା କରୁଛି ନୂଆପଡ଼ା ପାଇଁ, ଭୋରାମୁଣ୍ଡା ପାଇଁ ପ୍ରାର୍ଥନା କରୁଛି, ବରପଦର ପାଇଁ ପ୍ରାର୍ଥନା କରୁଛି, ଚଚରାଭଟା, ଲିଟିଗୁଡ଼ା ତଥା କୋକପଦର ଆଉ ପ୍ରଭୁ ପ୍ରତ୍ୟେକ ଗ୍ରାମାଞ୍ଚଳ ମଧ୍ୟରେ ତୁମରି ଆଶୀର୍ବାଦ ବର୍ତ୍ତୁ। ତୁମ ଲୋକମାନଙ୍କୁ ପ୍ରଭୁ ତୁମେ ରଖିଛ, ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତାଅ। ସମସ୍ତ ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି।
ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଶାନ୍ତି, ସହଭାଗିତା ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବିଶେଷ କରି ମଣ୍ଡଳୀର ସହବର୍ତ୍ତୀ।
ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ନାମରେ।
ଏ ମନ ଗାଉଛି ନାଚୁଛି, ପ୍ରଭୁଙ୍କର ସ୍ତୁତି କରୁଛି। ଦାଉଦ ସନ୍ତାନ ଯୀଶୁଙ୍କ ବିଜୟ ଯାତ୍ରା ହଉ।